Hello dear students, welcome to Study LT. Study LT ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ଦେଖିପାରୁଥିବ ପିଲେ, ଆଜି ଆମେ ଆଲୋଚନା କ'ଣ କରିବା? ଇଂଲିଶ ଗ୍ରାମାର, ଯାହାକି +2 first year arts, science ଏବଂ କମର୍ସ ପିଲାମାନଙ୍କ ପାଇଁ ବେନିଫିଟ୍ ହେବ। ଠିକ୍ ଅଛି, ତ ଆପଣଙ୍କର ଚାପ୍ଟର 3 ଆଜି ଆମେ ପଢ଼ିବା। ଆଉ ଟପିକ୍ର ନେମ୍ କ'ଣ ଦେଖ, ମୋଡାଲ୍ ଭର୍ବସ୍। ଓକେ, ଏହା ପୂର୍ବରୁ ଆମେ କିଛି ଭିଡ଼ିଓ ଅପଲୋଡ଼ ମଧ୍ୟ କରିଥିଲେ, ସେଗୁଡ଼ିକ ସିଲାବସ୍ରେ ନାହିଁ। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ପିଲେ ଚାହୁଁଛ, ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ମାନେ ସେଇ ବିଷୟବସ୍ତୁରୁ ଆମେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି ଆପଣମାନେ, କିନ୍ତୁ ଏବେ କରିବା ସମ୍ଭବ ହେବ ନାହିଁ, କାହିଁକିନା ଆମେ ଆଗେ ସିଲାବସ୍ କଭର୍ କରିଦେବା। ଠିକ୍ ଅଛି ନା? ଯେତେବେଳେ ଏଇସବୁ ବିଷୟବସ୍ତୁ ଆପଣଙ୍କର ସିଲାବସ୍ ରହିଯିବ, କଭର୍ ହେଇଯିବ, ସେତେବେଳେ ଆମେ ପୁଣି ରିଟର୍ନ କରିବା, ସେଇ ବିଷୟବସ୍ତୁ ପଢ଼ିବା, କାହିଁକିନା ଆପଣମାନଙ୍କର ହାୟର ଷ୍ଟଡି ପାଇଁ କିମ୍ବା ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ସେଇଟା ଭାଲ୍ୟୁ ଅଛି ନା। ନିହାତି ଭାବରେ ସେଗୁଡ଼ିକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଏବେ ଆମେ ଆଲୋଚନା କରିବା ଚାପ୍ଟର 3 ମୋଡାଲ୍ ଭର୍ବସ୍। ଆଉ ହଁ ପିଲାମାନେ, ଆର୍ଟ୍ସ ପିଲାମାନଙ୍କ ପାଇଁ ଟେଲିଗ୍ରାମ ଚ୍ୟାନେଲ୍ କରାଯାଇଛି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଆପଣମାନେ ନିହାତି ଭାବରେ ସେଠାରେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ ପିଲେ, ମେନ୍ ଟପିକ୍ରୁ କ'ଣ ଲେଖା ହେଇ ଆସିଲା। ଇନ୍ ଇଂଲିଶ ଲାଙ୍ଗୁଏଜ୍, ଇଂରାଜୀ ଭାଷାରେ, there are a number of auxiliaries verbs. There are a number of auxiliary verbs, that means ଏହାର ଅର୍ଥ ହେଉଛି କି ଅନେକ ଗୁଡ଼ିଏ ଅକ୍ସିଲାରୀ ଭର୍ବ ରହିଥାଏ। ଆଉ ଏଇ ଅକ୍ସିଲାରୀ ଭର୍ବକୁ ଆମେ ଓଡ଼ିଆରେ କହିଥାନ୍ତି ସାହାଯ୍ୟକାରୀ କ୍ରିୟା, କିମ୍ବା ଅକ୍ସିଲାରୀ ଭର୍ବର ଅନ୍ୟ ଅଦର ନେମ୍ ହେଉଛି ହେଲ୍ପିଂ ଭର୍ବ। ଏଇ ହେଲ୍ପିଂ ଭର୍ବ ଗୁଡ଼ିକ କ'ଣ ପିଲେ କରନ୍ତି? That help the main verbs, ଏହା ମୁଖ୍ୟ କ୍ରିୟାକୁ କ'ଣ କରାଏ? To express various language functions. Various language function, ତାର ଅର୍ଥ ଆମେ କହିପାରିବା ବିଭିନ୍ନ ପ୍ରକାରର ଭାଷାଗତ କାର୍ଯ୍ୟକଳାପକୁ ଏହା ବୁଝେଇଥାଏ ଏବଂ ମେନ୍ ଭର୍ବକୁ ଆପଣଙ୍କର ହେଲ୍ପ କରିଥାଏ। କିଏ? ଅକ୍ସିଲାରୀ ଭର୍ବ। ଅନେକ ଗୁଡ଼ିଏ ଅକ୍ସିଲାରୀ ଭର୍ବ ଆମେ ଦେଖିବାକୁ ପାଇବା ଇଂଲିଶ ଲାଙ୍ଗୁଏଜରେ। One such group of auxiliary verbs is called modal auxiliaries or modals. ଆମେ ପିଲେ ଦେଖ, ଯେଉଁ ଗ୍ରୁପ୍ ବା ଦଳ ଆମେ କହିପାରିବା, ଅକ୍ସିଲାରୀ ଭର୍ବ ଗୁଡ଼ିକ ଦଳ ବା ଆମେ କହିପାରିବା ତାର ଗ୍ରୁପ୍, ତାକୁ ଆମେ କହନ୍ତି ମୋଡାଲ ଅକ୍ସିଲାରିଜ୍ କିମ୍ବା ଆମେ କହିପାରିବା କେବଳ ମୋଡାଲ୍ସ। ବୁଝିହେଲା? ଇନ୍ ସର୍ଟ, ଆମେ ସର୍ଟରେ କହିପାରିବା ସେଗୁଡ଼ିକୁ ମୋଡାଲ ଅକ୍ସିଲାରିଜ୍ କିମ୍ବା ତାର ଗ୍ରୁପଟାକୁ ମୋଡାଲ୍ସ ବୋଲି କହିପାରିବା। ବୁଝିହେଲା? They are shall, should, will, would, may, might, can, could, need, dare, must, ought to, used to. ଏଗୁଡ଼ିକ ହେଉଛନ୍ତି କେଉଁ ଗୁଡ଼ିକ ଦେଖିନିଅ। ଆମେ କହିପାରିବା ଏଇସବୁ ହେଉଛନ୍ତି ଗୋଟିଏ ଗୋଟିଏ ମୋଡାଲ ଅକ୍ସିଲାରିଜ୍। ସାଲ୍ ହେଲା, ସୁଡ୍ ହେଲା, will, would, may, might, can, could, dare ଆଉ ନିଡ୍, ମଷ୍ଟ, ଅଟ୍ ଟୁ ଯାହା ବି ରହିଲା, ଆଉ ୟୁଜ୍ ଟୁ ଲାଷ୍ଟକୁ ରହିଛି ଆପଣଙ୍କର, ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ମୋଡାଲ୍ସ କିମ୍ବା ଆମେ କହିପାରିବା ମୋଡାଲ ଅକ୍ସିଲାରିଜ୍, ଯାହାକୁ ଆମେ କ'ଣ କହନ୍ତି? ସାହାଯ୍ୟକାରୀ କ୍ରିୟା ଗୁଡ଼ିକ। ଓକେ, ବିସାଇଡ୍ସ this, ଏସବୁ ବ୍ୟତୀତ, there are some modals like expressions such as, ଯେମିତିକି have two କିମ୍ବା had to, be able to, be about to. Okay, ଆହୁରି କିଛି ମଧ୍ୟ ମୋଡାଲ ଅକ୍ସିଲାରୀ ଆମେ ଦେଖିବାକୁ ପାଇଥାଉ, ଇଂଲିଶରେ ରହିଥାଏ ସେମିତି। ସେଗୁଡ଼ିକ ହେଉଛନ୍ତି ଦେଖ କ'ଣ କ'ଣ। Have had two ମାନେ କ'ଣ? Have two କିମ୍ବା ହାଡ୍ ଟୁ, ଆଉ ବି ଏବଲ୍ ଟୁ, ଆଉ ବି ଏବାଉଟ୍ ଟୁ, ଏମିତି ଅନେକ ଗୁଡ଼ିଏ ଆମେ ମୋଡାଲ ଅକ୍ସିଲାରୀ ଇଂଲିଶ ଗ୍ରାମାରରେ ଦେଖିବାକୁ ପାଇବା ବା ଇଂଲିଶ ଲାଙ୍ଗୁଏଜରେ ଦେଖିବାକୁ ପାଇବା। Let's see how they are used. ବର୍ତ୍ତମାନ ଦେଖିବା କେମିତି ସେଗୁଡ଼ିକ ବ୍ୟବହାର ହୋଇଛି। ସେକ୍ସନ୍ 1କୁ ପିଲେ ଦେଖିନେବା, କ'ଣ ଆପଣଙ୍କର ଲେଖାଯାଇଛି। ମେକିଂ ରିକ୍ୱେଷ୍ଟ। ଆମେ କ'ଣ କରିବା? ରିକ୍ୱେଷ୍ଟ ବା ଅନୁରୋଧ ଏଠି କରିଛେ, ଯେମିତିକି ୟୁଜିଂ can, କ୍ୟାନ୍କୁ ବ୍ୟବହାର କରି, କୁଡ଼୍କୁ ବ୍ୟବହାର କରି, ମେ, will, Wood, ଏସବୁକୁ ଏଇ ମୋଡାଲ ଅକ୍ସିଲାରିଜ୍ ଗୁଡ଼ିକୁ ବ୍ୟବହାର କରି ପିଲେ ନା ଆମେ ରିକ୍ୱେଷ୍ଟ କରିଛେ ବା ଅନୁରୋଧ କରିଛେ। କେମିତି? Read these dialogues carefully, ମାନେ ଏଇ ଯେଉଁ ଡାଇଲଗ୍ ବା କଥାବାର୍ତ୍ତା ଆମେ କେୟାରଫୁଲି ବର୍ତ୍ତମାନ ରିଡ୍ କରିବା ବା ପଢ଼ିବା, ତା ସହିତ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ କରିବା। ଯଦି ଅଣ୍ଡରଷ୍ଟାଣ୍ଡିଂ ପାୱାର କିଛି ବି କାପାବିଲିଟି ଆମ ଭିତରେ ଇନକ୍ରିଜ୍ ନ ହେବ, ତାହେଲେ ଆମେ କିଛି ବୁଝିପାରିବାନି। ଯଦି ନ ବୁଝିପାରିବା, କେମିତି ଆମେ ଜାଣିପାରିବା ଏବଂ ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ସଲ୍ଭ କରିପାରିବା? ତେଣୁ ଆମକୁ ରିଡ୍ କରିବା ସହିତ ଭଲ ଭାବରେ କ'ଣ କରିବାକୁ ପଡ଼ିବ? ଅଣ୍ଡରଷ୍ଟାଣ୍ଡିଂ କରିବାକୁ ପଡ଼ିବ। ଡାଇଲଗ୍ ଯେଉଁ ଅଛି ତାକୁ କେୟାରଫୁଲି ଦେଖିବା। ଫାଷ୍ଟ ଡାଇଲଗ୍ ଦେଖିନିଅ, କାହା କାହା ଭିତରେ ହେଇଛି? ସୁରେଶ ଏବଂ ମହେଶ। ଠିକ୍ ଅଛି, ସୁରେଶ କ'ଣ କୋଶ୍ଚିନ୍ ପଚାରୁଛନ୍ତି? Can you lend me your bicycle? ମୋତେ ତୁମର ବାଇସାଇକେଲ ଦେଇପାରିବ କି? ତାପରେ ଦେଖ ମହେଶ କ'ଣ କହୁଛନ୍ତି? ଅଫକୋର୍ସ, ନିଶ୍ଚୟ। I am not using it today. ଆଜି ମୁଁ ଏହାକୁ ବ୍ୟବହାର କରିନାହିଁ। ନେକ୍ସଟ ଦେଖ, ଷ୍ଟୁଡେଣ୍ଟ ଏବଂ ଟିଚରଙ୍କ ଭିତରେ କ'ଣ ଡାଇଲଗ୍ ହେଉଛି, ମାନେ କଥାବାର୍ତ୍ତା ହେଉଛି। ଏଠି ଡାଇଲଗ୍ ମାନେ ଯେଉଁ କହନ୍ତି ଜଣେ ଗୁଣ୍ଡା ଥିବ, ଡାଇଲଗ୍ ମାରିବ, ଏସବୁ ଡାଇଲଗ୍ କଥା ନୁହେଁ, ମାନେ କଥାବାର୍ତ୍ତା ସିମ୍ପଲି ନିଆଯାଇଛି। ଷ୍ଟୁଡେଣ୍ଟ କହୁଛନ୍ତି, "Could I borrow your dictionary, sir?" Sir ବା ମହାଶୟ, ମୁଁ ଆପଣଙ୍କର ଯେଉଁ ଡିକ୍ସନାରୀ ବା ଅଭିଧାନଟି ଅଛି ତାକୁ ମୁଁ ନେଇପାରିବି କି? ମାନେ ଆଜି ବରୋ କରିକି ନେଇପାରିବି କି, ଧାର କରିକି ନେଇପାରିବି କି? ତାପରେ ଦେଖ ଟିଚର କହୁଛନ୍ତି, "Certainly, but it's meant Only for very advance learner. ହଁ, ଯଦି ନେଇପାରିବ ନା, ଏହା ଆଡ଼ଭାନ୍ସ ଲର୍ଣ୍ଣର୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ଆଗୁଆ ଆଗୁଆ ପାଠ ପଢ଼ନ୍ତି, ସେମାନଙ୍କ ପାଇଁ ବହୁତ ବେନିଫିଟ୍ ହୋଇଥାଏ ଡିକ୍ସନାରୀ। ଆପଣମାନେ ଜାଣିଥିବେ, ଡିକ୍ସନାରୀରୁ ଆଗେ ଦେଖିଦେବେ କୋଶ୍ଚିନ୍ ଆନ୍ସର୍, ମାନେ ସେଇ ଡିଫିକଲ୍ଟ ୱାର୍ଡ଼ର ମିନିଂ କ'ଣ ଆଉ ସିମ୍ପ୍ଲିଫାଏ କରିପାରିବେ ସେଇ ୱାର୍ଡ଼ଟିର ମିନିଂ କ'ଣ। ତେଣୁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥାଏ କିଏ? ଡିକ୍ସନାରୀ। ତେଣୁ ଆଡ଼ଭାନ୍ସ ଲର୍ଣ୍ଣର୍ମାନଙ୍କ ପାଇଁ ଏଇଟା ବେନିଫିଟ୍ ହୋଇଥାଏ, ଜାଣିଥିବେ। ନେକ୍ସଟ ଦେଖ, ଏଠି ଶ୍ୟାମ ଏବଂ ଷ୍ଟ୍ରେଞ୍ଜର, ମାନେ ଜଣେ ଅଜଣା ବ୍ୟକ୍ତି ଆଉ ଶ୍ୟାମ ହେଉଛନ୍ତି ଜଣେ ବ୍ୟକ୍ତି। ଆଉ "Will you open the door, please?" ଦୟାକରି ତୁମେ ଓପନ୍ କରିପାରିବ କି ଡୋର୍ଟିକୁ? ଷ୍ଟ୍ରେଞ୍ଜର କହୁଛନ୍ତି, ସିଓର, ନିଶ୍ଚୟ ଭାବରେ, ନିଶ୍ଚିନ୍ତ ଭାବରେ। ତାପରେ ଦେଖ, ଯତୀନ କହୁଛନ୍ତି, "Would you mind repeating the last sentence, sir?" ଏହାର ମିନିଂ ପିଲେ ଜାଣିଛ କି? ଆଉ ହଁ ପିଲେ, ଯଦି ଜାଣିଥିବ ନା, ଏହାର ଆନ୍ସର୍ ମୋତେ ପ୍ରୋଭାଇଡ଼ କରିବ। ବାଇ ଅଲ୍ ମିନ୍ସ ମାନେ କ'ଣ? ଯେକୌଣସି ପିଲା ଯଦି ବି ଜାଣିଛ, ତାର ଆନ୍ସର୍ କହିଦିବ। ମୁଁ କିଛି କହୁନି ବା କିଛି ବୁଝଉନି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣମାନେ ନ କରିପାରିବେ, ବାଇ ଅଲ୍ ମିନ୍ସର ମିନିଂ କ'ଣ ଏବଂ ଓଡ଼ିଆ ଅର୍ଥ କ'ଣ, ଆପଣମାନଙ୍କୁ ଭଲ ଭାବରେ କମେଣ୍ଟ ବକ୍ସରେ ମୁଁ ଜଣାଇଦେବି। ଠିକ୍ ଅଛି? ଓନ୍ଲି ଫାଷ୍ଟ ପେଜ୍ ହିଁ ପଢ଼େଇବି ପିଲାମାନେ, ଠିକ୍ ଅଛି? ଲେନ୍ଦି ବେଶୀ କରିବି ନାହିଁ, କାହିଁକିନା ମୋର ଫାଷ୍ଟ ଲେକ୍ଚର। ଆପଣମାନଙ୍କୁ କିଭଳି ଲାଗୁଛି ଆପଣ ପ୍ରଥମେ ଜଣାଇବେ କମେଣ୍ଟ ବକ୍ସରେ। ନେକ୍ସଟ ମୁଁ ଟିଚିଂ ଷ୍ଟାର୍ଟ କରିଦେବି ଆପଣଙ୍କର କଣ୍ଟିନ୍ୟୁଅସଲି ରଖିବା ପାଇଁ। Mark the use of can, could, may, will and would in the above sentence. ଉପର ସେଣ୍ଟେନ୍ସ ଗୁଡ଼ିକରେ ଏସବୁ ଆମେ ବ୍ୟବହାର କରିଛନ୍ତି। କ୍ୟାନ୍ ଠାରୁ ଯାହା କହିଲି ଉଡ୍ ପର୍ଯ୍ୟନ୍ତ ସବୁ ବ୍ୟବହାର କରିଛନ୍ତି ନା ନାହିଁ? ଏସବୁ ବ୍ୟବହାର କେଉଁଥିପାଇଁ ହେଇଛି ପିଲେ ଦେଖ। They are used here, ଏସବୁ ଏଠାରେ ବ୍ୟବହାର ହୋଇଛନ୍ତି, ଟୁ ମେକ୍ ରିକ୍ୱେଷ୍ଟ। ଏଠାରେ କ'ଣ କରିବା ପାଇଁ, କ'ଣ ଗଠନ କରିବା ପାଇଁ? ରିକ୍ୱେଷ୍ଟ। ରିକ୍ୱେଷ୍ଟ ମାନେ କ'ଣ? ଅନୁରୋଧ। ସବୁଠାରେ ସେ ରିକ୍ୱେଷ୍ଟ କରୁଛନ୍ତି, ଅନୁରୋଧ କରୁଛନ୍ତି, ସେଥିପାଇଁ ଏସବୁ ଗୁଡ଼ିକ ସେଠାରେ ବ୍ୟବହାର ହୋଇଛନ୍ତି। ଦେଖ, but each of these words is used in a slightly different way from the others. ସବୁ ଅନ୍ୟଠାରୁ ଟିକେ ଟିକେ ଡିଫରେଣ୍ଟ ୱେରେ ଏଠି ସବୁ ପ୍ରେଜେଣ୍ଟ ହେଇଛନ୍ତି। ଉତ୍ତର ଅର୍ଥ ସମସ୍ତେ କହିପାରିବାକୁ ରିକ୍ୱେଷ୍ଟ କରୁଛନ୍ତି, ଅନୁରୋଧ କରୁଛନ୍ତି ସବୁ ଅର୍ଥରେ, କିନ୍ତୁ ଟିକେ ଟିକେ ସ୍ଲାଇଟଲି, ଅଳ୍ପ ଅଳ୍ପ ଡିଫରେଣ୍ଟ ୱେରେ ଆମେ ପ୍ରେଜେଣ୍ଟ କରୁଛେ ସବୁ ସେଣ୍ଟେନ୍ସ ଗୁଡ଼ିକ। ଫାଷ୍ଟ ଦେଖ, can is informal. Can is informal. ଏଠି ଯେଉଁ ବ୍ୟବହାର କଲା ନା, ଫାଷ୍ଟ କ୍ୟାନ୍ଟା ବ୍ୟବହାର ହେଇଛି। ଏଠି ସୁରେଶ ପଚାରିଛି, "Can you lend me your bicycle?" Bicycle ମୋତେ ଦେଇପାରିବ କି? ମହେଶକୁ ପଚାରିଛନ୍ତି ଏବଂ ମହେଶ ଏଇଭଳି ଭାବରେ ଉତ୍ତର ରଖିଥିଲା, ଅଫକୋର୍ସ, ନିଶ୍ଚୟ, I am not using it today. ଆଜି ମୁଁ ତାହାକୁ ବ୍ୟବହାର କରୁନାହିଁ, ସେଥିପାଇଁ ଆପଣ ନେଇପାରନ୍ତି। ତ ଏଇଟା ଇନଫର୍ମାଲ୍ ହେଲା। ଆଉ ଆପଣମାନେ ଜାଣିଥିବେ ତ, ଲେଟର୍ ଯେତେବେଳେ ଲେଖାଯାଏ ଇନଫର୍ମାଲ୍ ଥାଏ, ଫର୍ମାଲ୍ ଥାଏ। ଇନଫର୍ମାଲ୍ କାହାକୁ କହିବା? ଯେତେବେଳେ ସାଙ୍ଗସାଥି ମଗାଯାଏ, ସେଟାକୁ ଇନଫର୍ମାଲ୍ ଲେଟର୍ କହିପାରିବା ବା ଇନଫର୍ମାଲ୍ ସିଚୁଏସନ୍ କହିପାରିବା। ଯେତେବେଳେ କି ଫର୍ମାଲ୍ କୁହାହେବ, ଆପଣଙ୍କର ଶିକ୍ଷକ, ସାର୍, ମ୍ୟାଡ଼ାମ୍, ଜଣେ ବୟସ୍କ ବ୍ୟକ୍ତି, ସେମାନଙ୍କ ଠାରୁ କିଛି ଆମେ ରିକ୍ୱେଷ୍ଟ କରୁଛେ, ସେଇଟା ଆମେ କହିପାରିବା ଫର୍ମାଲ୍। ଆଉ ପୋଲାଇଟ୍ରେ ମଧ୍ୟ ବ୍ୟବହାର ହୋଇଛି। ଦେଖ, ନେକ୍ସଟ ଯେଉଁ ରହିଛି could you, could ଯେଉଁ ବ୍ୟବହାର ହେଇଛି ନା ପିଲେ, ଏଇଠି ଦେଖ, କୁଡ଼ଟା ବ୍ୟବହାର ହେଇକି ସେ ମଧ୍ୟ ସେଇ ଗୋଟେ ପ୍ରକାର ଡିକ୍ସନାରୀ ମାଗିଥିଲା। କ'ଣ ମାଗିଥିଲା? ଷ୍ଟୁଡେଣ୍ଟ ଆଉ ଟିଚରଙ୍କ ଭିତରେ ଷ୍ଟୁଡେଣ୍ଟ କହିଥିଲା, "Could I borrow your dictionary, sir?" ଆପଣଙ୍କର ଡିକ୍ସନାରୀକୁ ମୁଁ ନେଇପାରିବି କି? ସେଠି ମଧ୍ୟ ରିକ୍ୱେଷ୍ଟ କରିଛି, କିନ୍ତୁ ଏଇଟା ହେଉଛି ଫର୍ମାଲରେ, ଜଣେ ବୟସ୍କ ବ୍ୟକ୍ତି ବା ଆମେ କହିପାରିବା ଜଣେ ସାର୍ଙ୍କ ଠାରୁ, ମହାଶୟଙ୍କ ଠାରୁ, ସେଥିପାଇଁ ଏଇଟା ହେଲା ଫର୍ମାଲ କାଟାଗୋରୀ। ତା ସହିତ ଏଠି ପୋଲାଇଟରେ ନିଆଯାଇଛି, ପୁରା ଭଦ୍ରତାର ସହିତ ପୋଲାଇଟ୍ ୱେରେ ସେ ପ୍ରେଜେଣ୍ଟ କରିଛି ସେଠି ସେଇ ସେଣ୍ଟେନ୍ସଟା, ଆଉ ଏଇଟା କୁହାହେଲା ଫର୍ମାଲ। ଆମେ ତାହେଲେ ପିଲେ କ୍ୟାନ୍ଟା ବ୍ୟବହାର କରିବା ଇନଫର୍ମାଲରେ, କୁଡ଼ଟା ବ୍ୟବହାର କରିପାରିବା ଫର୍ମାଲ ଏବଂ ପୋଲାଇଟ୍ ୱେରେ, ପୋଲାଇଟ୍ ଯେତେବେଳେ ହେଇଥିବ। ତାପରେ ଦେଖ, ମେଟା ଆମେ ୟୁଜ୍ କରୁଛେ କେମିତି? May is rather formal. ଆମେ ଫର୍ମାଲରେ ମଧ୍ୟ ବ୍ୟବହାର କରିପାରନ୍ତି ମେଟାକୁ। ଦେଖ, ଏଇଠି ମେ ସେଇ ୱାର୍ଡ଼ଟା କେଉଁଠି ୟୁଜ୍ ହେଇଛି? ଏଇଠି ପିଲେ, ଜିନା ଆଉ ସ୍ପିକର ଯେତେବେଳେ, "May I ask a question, please?" ତ ଏଇଭଳି ଭାବରେ ଆମେ ମଧ୍ୟ ଏଠାରେ ମେ ୟୁଜ୍ କରିପାରୁଛେ। ମେ ମାନେ ଏଠି ଆପଣ ଭାବନ୍ତୁନି ମନ୍ଥ ବା ମାସର ମେ ବୋଲିକା, କିମ୍ବା ଯେଉଁ ଛେଳି ବୋବାଏ ମେ ନା, ସେଇଟା ଭାବନ୍ତୁନି। ମୁଁ ଟିକେ ଜୋକ୍ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପିଲେ, ଆମେ ଏତିକି ହିଁ ଆଲୋଚନା କଲେ, ବହୁତ ଲେନ୍ଦି କରିନଥିବି। ପିଲାମାନେ, ଭିଡ଼ିଓରୁ କିଛି ଯଦି ଶିକ୍ଷଣୀୟ, ହେଲ୍ପଫୁଲ୍ ହେଲା ଭଳିଆ କିଛି ନା କିଛି ନଲେଜ୍ ପାଇଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରିବେ। କମେଣ୍ଟ ବକ୍ସରେ ଜଣାଇବେ ଆଜିର ଲେକ୍ଚର ଆପଣମାନଙ୍କୁ କିଭଳି ଲାଗିଲା। ରହୁଛି ପିଲାମାନେ, ଜୟ ଜଗନ୍ନାଥ।